Hello everyone, welcome to OS Academy. So we are back with another video. In this video ଆମେ ଡିସ୍କସ୍ କରିବା କି ଅଲ୍ ଆବାଉଟ୍ ସୋସିଓଲୋଜିର କମ୍ପ୍ଲିଟ୍ କୋର୍ସ ବିଷୟରେ। ଦେଖ, ଅଲରେଡ଼ି ପ୍ରି ସରିକିନା prelims is over and answer key, official answer key ବି ଆସିଯାଇଛି। ଓକେ, ତ 7-8 ଡେଜ୍ ହେଇଗଲାଣି। ଅଲରେଡ଼ି ସମସ୍ତଙ୍କ ପାଖରେ ଥିବ ନଲେଜ୍ କି ପ୍ରିଲିମ୍ସରେ କ'ଣ ହେଇଛି ଆଉ ଆଗକୁ କ'ଣ ପ୍ରିପେୟାର କରିବାର ଅଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ସ, କାହା ପାଇଁ ଏଇ କୋର୍ସ? Those writing mens, ତାଙ୍କ ପାଇଁ। ଆଉ ଯେଉଁମାନେ ଲେଖୁନାହାନ୍ତି, ଯେଉଁମାନେ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ବି ଠିକ୍ ଅଛି। ଆଉ ଯେଉଁମାନେ ୱାର୍କିଂ ପ୍ରଫେସନାଲ୍ସ, ତାଙ୍କ ପାଖରେ ଟାଇମ୍ ବହୁତ ଲିମିଟେସନ୍ସ ଟାଇମ୍ର ରହିଛି, ହୋଲିଷ୍ଟିକାଲି ସିଲାବସ୍କୁ କଭର୍ କରିପାରୁନାହାନ୍ତି, ତାଙ୍କୁ କିଛି ଗାଇଡ଼େନ୍ସ ଅଛି ଦରକାର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସୋସିଓଲୋଜି ଅପସନାଲ୍ ନେଇଛନ୍ତି ଫାର୍ଷ୍ଟ ଟାଇମ୍, ତାଙ୍କ ପାଇଁ, ସୋ that କି ତାଙ୍କ ପାଖରେ ଗୋଟେ ହୋଲିଷ୍ଟିକ୍ ନଲେଜ୍ ରହିବ, 360 ଡିଗ୍ରୀ କଭରେଜ୍ ରହିବ, ଇନଡେପ୍ଥ ଆମର କନସେପ୍ଟ କ୍ଲାରିଟି ରହିପାରିବ। ଠିକ୍ ଅଛି। This is for all those people. କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ଏ ବର୍ଷ ମେନ୍ସ ଲେଖୁଛନ୍ତି, ତାଙ୍କ ପାଇଁ ବି this is helpful, ଆଉ ଯେଉଁମାନେ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ବି ହେଲ୍ପଫୁଲ୍। ଓକେ, ତ ଦେଖିବା ଆମର ଫିଚର୍ସ କ'ଣ। ଫାର୍ଷ୍ଟ ହେଇଗଲା ଆମର ଲାଇଭ୍ କ୍ଲାସେସ୍। ପୁରା ହୋଲ୍ ସିଲାବସ୍ କଭର୍ କରାଯିବ, ଲାଇଭ୍ କ୍ଲାସେସ୍ ରହିବ। ଠିକ୍ ଅଛି, ଡେ ଟୁ ଡେ ପୁରା ରେଗୁଲାରଲି କ୍ଲାସେସ୍ ରହିବ। ସେ ଭିତରେ ଆଉ ମେନ୍ସ ପୂର୍ବରୁ ହିଁ ସିଲାବସ୍ କଭର୍ ହେଇଯିବ। ଏମିତି ନୁହଁ କି ସିଲାବସ୍ କଭର୍ ହେଇଗଲେ ବନ୍ଦ ହେଇଯିବ। ତାପରେ ଗୋଟେ, ଦୁଇଟା, ତିନିଟା ଯେତିକି ଦିନ ରହିଗଲା, ସେଥିରେ ଏକ୍ସଟ୍ରା କ୍ଲାସେସ୍ ଦିଆଯିବ କି ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ related to sociology optionals. Okay, then second ଆମର ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍। ଅଲରେଡ଼ି ଯେଉଁମାନେ ସୋସିଓଲୋଜି ଅପସନାଲ୍ ନେଇଛନ୍ତି, ତାଙ୍କ ପାଇଁ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍ ଲଞ୍ଚ ହେଇଛି। ତ କମ୍ପ୍ଲିଟ୍ କୋର୍ସରେ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍ ବି ଇନକ୍ଲୁଡ଼ କରାଯାଇଛି, ସୋ that କି ଟେଷ୍ଟ ସିରିଜ୍ରେ କ'ଣ ତୁମର ଗୁଡ୍ ଥିଙ୍ଗସ୍, ବ୍ୟାଡ୍ ଥିଙ୍ଗସ୍, କ'ଣ ଲେକୁନା ରହିଛି, କେମିତି ଇମ୍ପ୍ରୁଭମେଣ୍ଟ କରିବ, ସୋସିଓଲୋଜିର ଆନ୍ସର୍ ରାଇଟିଂ କେମିତି ହେଇପାରିବ ଭଲସେ, ସେଇଗୁଡ଼ାକ ଉପରେ ସ୍ପେସିଫିକ୍ ଧ୍ୟାନ। ସମଟାଇମ୍ କ'ଣ ହୁଏ, ଆମେ we read too much but ଅନଏବଲ୍ two right. ଆମେ ବହୁତ ପଢ଼ୁ, ବହୁତ ଜିନିଷ ଜାଣିଥାଉ, ବଟ୍ ତାକୁ ପ୍ରେଜେଣ୍ଟ କରିବାଟା ପ୍ରୋବ୍ଲେମ୍ ହୁଏ। ଯିଏ ଆମ କପି ଦେଖିବ, ସିଏ ତ ଆମକୁ ଚିହ୍ନିନି, ସିଏ ଆମକୁ ଜାଣିନି, ସିଏ କେଉଁଠୁ ଆମକୁ ଜାଣିବ? ଆମେ ଆନ୍ସରରେ କେମିତି ରିପ୍ରେଜେଣ୍ଟ କରୁଛେ, ସେଇଟା ହିଁ ଆମର ଆଇଡେଣ୍ଟିଟି। ତ ମ୍ୟାଟର୍ କରେ କି ତୁମେ ଆନ୍ସର୍ ସିଟ୍ରେ କ'ଣ ଲେଖୁଛ। That is the importance of test series. ସେଇଟା ଏଥିରେ ଇନକ୍ଲୁଡ଼ କରାଯାଇଛି। ଆଉ 2024ରେ ଦେଖ, around 468 student sociology ଅପସନାଲରେ ମେନ୍ସ ଲେଖିଥିଲେ ଆଉଟ୍ ଅଫ୍ 2400। ଠିକ୍ ଅଛି, ତ କମ୍ପିଟିସନ୍ସ ବହୁତ ବହୁତ ଛୁଆ ସୋସିଓଲୋଜି ଅପସନାଲ୍ ଅଛନ୍ତି। You have to be better among them. ଆଉ ଯେଉଁ ଗୋଟେ ଥିଲା ବିଲିଫ୍ କି ଅପସନାଲର ରିଲିଭେନ୍ସ ଖତମ, ସେଇଟା 2024ରେ ଦେଖିଥିବ, most of the interview selected candidates, those selected for interviews, are from sociology or PSIR. Why? ଅପସନାଲରେ ଭଲ ମାର୍କ ଥିଲା, ଏଭରେଜ ମାର୍କ। ଅଲଗା ଅପସନାଲ ଗୁଡ଼ାକରେ କ'ଣ ହେଉଥିଲା? କେଉଁ ପେପରରେ 90 ରହିଯାଉଥିଲା, କେଉଁ ପେପରରେ 60 ରହିଯାଉଥିଲା, କେଉଁ ପେପରରେ 40 ରହିଯାଉଥିଲା, ଗୋଟେ ପେପରରେ 130, ଆଉ ଗୋଟେ ପେପରରେ 80, ଏମିତି। ବଟ୍ ସୋସିଓଲୋଜିରେ ସେମିତି ହୋଇନଥିଲା। ଆଉ ସୋସିଓଲୋଜି ଗୋଟେ ଏମିତି ଅପସନାଲ ଯେଉଁଥିରେ ବହୁତ କମ୍ ମାର୍କ ଆସିବନି, ଯେମିତି ହେଲେ ଏଭରେଜ ମାର୍କ ଆସିବ, କୋଶ୍ଚିନ୍ ଗୁଡ଼ାକ ସେମିତି। ଠିକ୍ ଅଛି, ସେଇଟା ଗୋଟେ ବେନିଫିଟ୍ସ। ଆଉ କ'ଣ ବେନିଫିଟ୍ ନା ଇଜି ଟୁ ଅଣ୍ଡରଷ୍ଟାଣ୍ଡ କନସେପ୍ଟ ଗୁଡ଼ାକ। ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, 2024ର କ୍ୱେଶ୍ଚିନ୍ସ ଦେଖିବ, ସିଏ ସେ ଯେଉଁ ଟ୍ରାଡ଼ିସନାଲ୍ ପ୍ୟାଟର୍ନ କ୍ୱେଶ୍ଚିନ୍ ଆସୁଥିଲା 2020 ଥାଏ 23 ଯାଏଁ, ସେଇଟାକୁ ଡେଭିଏଟ୍ କରିଛି ପେପର୍ ୱାନ୍ ଖାସ୍ କରିକିନା। ଯେମିତି ଗୋଟେ କ୍ୱେଶ୍ଚିନ୍ସ ଥିଲା ଟାଲକଟ୍ ପାର୍ସନଙ୍କର ପ୍ୟାଟର୍ନ ଭେରିଏବଲ୍ସ, ୟାର ପ୍ରେଜେଣ୍ଟ ରିଲିଭେନ୍ସ ପଚାରିଥିଲା, ଯେଉଁଟା ଆଜି ଯାଏଁ କେବେ ପଚାରିନି। ଠିକ୍ ଅଛି, ଆଉ ଡାଇରେକ୍ଟଲି କ୍ୱେଶ୍ଚିନ୍ସ ନୁହେଁ, କନସେପଚୁଆଲ କ୍ୱେଶ୍ଚିନ୍ସ ପଚାରିଛି ପେପର ୱାନ୍। ତ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର, ସେଇଟା ନହେଲେ ସେ ଆନ୍ସର୍ ଲେଖିବା ଏତେ ପସିବୁଲ୍ ନୁହେଁ, ଭଲସେ ଲେଖିପାରିବନି। ଲେଖିକି ଆସିବ, ହାଫାଜାର୍ଡଲି ଲେଖିକି ଆସିବ, ହାଫ୍ ହାର୍ଟେଡ଼ଲି ଲେଖିକି ଆସିବ, କନଫିଡେନ୍ସ ଆସିବନି, ମାର୍କ ଡାଉନ୍ ଯିବ। ଆଉ ଅପସନାଲ୍ ହିଁ ଗୋଟେ ଜିନିଷ ଯେଉଁଟା ତୁମକୁ ଲିଷ୍ଟରେ ଦେଇପାରିବ, ତୁମେ ଯଦି ଭଲସେ ଆନାଲାଇଜ୍ କରିବ 2024ର। ଆଉ 2024 ପରେ ଏବେ ସବୁ ସେଇ ସିଷ୍ଟମ୍ରେ ଚାଲିବ। ଜିଏସ୍ରେ ସେଇ 95, 100, 105, these are 100, 105 ତ ଭେରି ଗୁଡ୍ ସ୍କୋର୍। ଯଦି ଅଲ୍ ପେପରରେ ତୁମେ ଏତିକି ଆଣୁଛ, ଜିଏସ୍ କାମ ହେଇଗଲା। What will decide? Optional. ସେଇଠି 260 ପ୍ଲସ୍ ଆଣିବାର ଅଛି। 260, 270, 270 plus ଆଣିଲେ ତ ବହୁତ ମାନେ extremely high score, but 260, 270, ଏଇଥିପାଇଁ କ'ଣ କରିବାକୁ ପଡ଼ିବ? ବହୁତ ମେହନତ କରିବାକୁ ପଡ଼ିବନି। 130, 130 ଅର୍ 140 ଏମିତି କଲେ 270 ହେଇଯାଉଛି, ଠିକ୍ ଅଛି। ତ ଅପସନାଲ୍ର ଇମ୍ପୋର୍ଟାନ୍ସ ଦିନକୁ ଦିନ ବହୁତ ବଢ଼ି ଚାଲିଛି। ସେଥିପାଇଁ ଆଉ ପ୍ୟାଟର୍ନ ଚେଞ୍ଜ ହେବାକୁ ଚାଲୁଛି। ସେ ୟୁପିଏସ୍ସି ଲାଇନ୍ରେ ହିଁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ କ୍ୱେଶ୍ଚିନ୍ ବି ସେମିତି ଫ୍ରେମ୍ ହେଉଛି। ବହୁତ ଗୁଡ଼ିଏ ଅପସନାଲ୍ 2024ରେ ସେମିତି ହେଇଛି, ଠିକ୍ ଅଛି। Then comes third, one to one mentorship. ଦେଖ, ଗୋଟେ ଷ୍ଟୁଡେଣ୍ଟ ପାଇଁ ମେଣ୍ଟରସିପ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମେଣ୍ଟରସିପ୍, କାରଣ ସମଟାଇମ୍ସ ଆମେ ପଢ଼ୁଛେ ବଟ୍ ପ୍ରୋବ୍ଲେମ୍ କେଉଁଠି ରହୁଛି ଜାଣିପାରୁନେ। ଆମେ ବହୁତ ଟାଇମ୍ ଷ୍ଟଡି କରୁଛେ, but we are ଅନଏବଲ୍ two identify problems କେଉଁଠି ରହୁଛି, ଆନ୍ସର୍ ଠିକ୍ସେ ଲେଖି ହେଉନି କି ଆଉ କେଉଁ ଜାଗାରେ ମାନେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଲା କି ଆନ୍ସର୍ର ଷ୍ଟ୍ରକ୍ଚରରେ ଆଉ କିଛି ଏଡ଼୍ କରାଯାଇପାରିବ କି, ଏଭ୍ରିଥିଙ୍ଗ ତମେ ଯାହା ବି ଫେସ୍ କରୁଛ, ପ୍ରୋବ୍ଲେମ୍ ହେଇଗଲା, ଯାହା ବି ତୁମକୁ ଦରକାର, ସେଟା ୱାନ୍ ଟୁ ୱାନ୍ ମେଣ୍ଟରସିପ୍ରେ ମିଳିଯିବ। ଦେନ୍ କମ୍ସ ଆମର ଡାଉଟ୍ କ୍ଲିୟରିଂ। ତମେ ଡାଇରେକ୍ଟଲି ରିଚ୍ ଆଉଟ୍ ଟୁ ତମ ମାନେ ଫ୍ୟାକଲ୍ଟିକୁ ତମେ ଡାଇରେକ୍ଟଲି ରିଚ୍ ଆଉଟ୍ କରିପାରିବ ଡାଇରେକ୍ଟଲି ତମର through messages or doubt clearing session ରହିବ, ହେଲା। ଡାଉଟ୍ କ୍ଲିୟରିଂ ସେସନ୍, ସେଇଥିରେ ଆମେ will discus କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ଯଦି ଫେସ୍ କଲ, will discuss about that, ଆଉ ତାର ସଲ୍ୟୁସନ୍ ବି ସେଠି ପ୍ରୋଭାଇଡ଼ କରିଦିଆଯିବ। ଅର୍ ଏଲ୍ସ ତମେ ଡାଇରେକ୍ଟଲି ମେସେଜ୍ କରିଦେବ କେଉଁ ଯଦି ଟପିକ୍ ଆଣ୍ଡ ତୁମକୁ ଆନ୍ସର୍ ପ୍ରୋଭାଇଡ଼ କରିଦିଆଯିବ, ଠିକ୍ ଅଛି। ଦେନ୍ ଭ୍ୟାଲ୍ୟୁ ଏଡ଼ିସନ୍ ମେଟେରିଆଲ୍। ଦେଖ, ଭ୍ୟାଲ୍ୟୁ ଏଡ଼ିସନ୍ ମେଟେରିଆଲରେ ବହୁତ ଗୁଡ଼ିଏ ସୋସିଓଲୋଜିକାଲ ଟପିକ୍ ଅଛି ଯାହାର କିଛି ଆତାପତା ନାହିଁ, ଏକ୍ଜାକ୍ଟ କଣ୍ଟେଣ୍ଟ ମିଳୁନି, ସେଇଗୁଡ଼ାକ ତୁମକୁ ପ୍ରୋଭାଇଡ଼ କରିଦିଆଯିବ ଯେଉଁଟା କେଉଁ ଜାଗାରେ ଆଭେଲେବୁଲ୍ ନୁହେଁ, ତାର ଡିଟେଲ୍, ସୋ that କି you will be able to write in the examinations proper structure ସହ, ଠିକ୍ ଅଛି। ଦେନ୍ ସିକ୍ସ, ପୁରା OPSC ପ୍ୟାଟର୍ନକୁ ଫୋକସ୍ କରିଦିଆଯିବ। ସେଇ ଉପରେ ହିଁ ଆୱାର ମେନ୍ ଟାର୍ଗେଟ୍ କି ଏକ୍ଜାମ୍ କ୍ଲିୟର ହେବ, ଭଲ ମାର୍କ ଆସିବ ଅପସନାଲରେ। ସୋ ପୁରା whole course was totally focused on ଆମର ଲେଟେଷ୍ଟ OPSC pattern ଉପରେ। ଦେନ୍ କମ୍ସ ତାର ଭ୍ୟାଲିଡ଼ିଟି। ଦେଖ, 2 ଇୟର୍ ଭ୍ୟାଲିଡ଼ିଟି। ଏମିତି ନୁହଁ କି ତୁମେ ଥରେ ପରଚେସ୍ କରିଦେଲ, ମାନେ ମେନ୍ସ ସରିଗଲା, ସେଇ ଭିତରେ ଏଣ୍ଡ ହେଇଯିବ, ନୁହେଁ। ଏଇଟା ବୋଥ୍ ଯେଉଁମାନେ 2026 ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ବି ଅଛି, ଯେଉଁମାନେ 2025 ମେନ୍ସ ପାଇଁ ଲେଖିବା ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ବି। ତ ଯେଉଁମାନେ 2026 ପାଇଁ ଯାଉଛନ୍ତି ତାଙ୍କ ପାଇଁ ରେକର୍ଡ଼େଡ଼ ଭିଡ଼ିଓ ଯଦି ଏବେ ନେଇପାରିଲେନି, ଯଦି କୌଣସି କାରଣବଶତଃ କ୍ଲାସ୍ କେଉଁ କ୍ଲାସ୍ ଗୋଟେ ଆଟେଣ୍ଡ କରିପାରିଲେନି, ସେଇ recorded class beyond 2025 mains, beyond 2025 mains ସେଇ ରେକର୍ଡ଼େଡ଼ ଭିଡ଼ିଓ ରହିବ, ସୋ that access ରହିବ, ତୁମେ ଯାଇକି ତାକୁ ଦେଖିପାରିବ ପରେ, ଓକେ। ଆଉ ମାନେ ଏମିତି ନୁହଁ କି ଗୋଟେ ଇଜି ସବଜେକ୍ଟ ଭାବିକିନା ବହୁତ ଲାଇଟ୍ ହାର୍ଟେଡ଼ଲି ନେଇଗଲ, ଦେନ୍ ଗନ୍। ଅପସନାଲ୍ର ବହୁତ ରିଲେଭେନ୍ସ ଅଛି, ଡେ ବାଇ ଡେ ଇନକ୍ରିଜ୍ ହେଇ ଚାଲିଛି। ସୋ I Hope କି I will be able to guide you. So this is all about our sociology complete course. Then one more thing, that is ଆମର optional test series. It will be started from 3rd June. This is for all those who writing mains this year 2025. Okay, ଏଠି ପୁରା ହୋଲ୍ କଭର ସିଲାବସ୍, କ୍ୱେଶ୍ଚିନ୍ସ ହେଲା, ଦେନ୍ ଡିଟେଲ୍ ଡିସ୍କସନ୍ସ ହେବ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍। ଏଇଠି ତ ଆଉ ଇମ୍ପୋର୍ଟାଣ୍ଟ, କାରଣ ଟାଇମ୍ ଲିମିଟ୍ ଯେଉଁଟା ଯେଉଁମାନେ ନେକ୍ସଟ ଇୟର୍ ଲେଖିବେ ତାଙ୍କ ପାଇଁ ଟାଇମ୍ ନୁହଁ, ଲିମିଟ୍ ନାହିଁ, ବଟ୍ ଏଠି ଟାଇମ୍ ଲିମିଟ୍ ରହିଛି। ସେଇ ଲିମିଟ୍ ଭିତରେ ସିଲାବସ୍ ବି କମ୍ପ୍ଲିଟ୍ କରାଯିବ through questions, question answer, then ତୁମର ଡିସ୍କସନ୍ସ ହେବ, doubt clearing sessions, one to one mentorship କରାଯିବ, ହେଲା। ଦେନ୍ ତୁମର ଭ୍ୟାଲ୍ୟୁ ଏଡ଼ିସନ୍ସ ମେଟେରିଆଲ୍ସ ଆଉ କ୍ୱେଶ୍ଚିନ୍ସ ପୁରା ଫୋକସ୍ ରହିବ ନୂଆ ପ୍ୟାଟର୍ନ ଉପରେ, ଠିକ୍ ଅଛି। ଯେଉଁମାନେ ଲାଷ୍ଟ ଇୟର୍ ଆମର ଟେଷ୍ଟ ସିରିଜ୍ ଜଏନ୍ କରିଥିଲେ, they very well know.
କି କେମିତି କ'ଣ ଚେକିଂ କରାଯାଇଥିଲା, ଡିଟେଲ୍ଡ ଫିଡ଼ବ୍ୟାକ୍ ଦିଆଯାଇଥିଲା, detail feedback, okay, detail feedback provide କରିଦିଆଯାଇଥିଲା। ଆଉ ମାନେ କେଉଁ ଜାଗାରେ ଲେକୁନା ରହୁଛି, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ରେ ଆମେ ପୁରା ଡିଟେଲରେ କପି ଦେଖେଇକିନା ତାଙ୍କୁ କୁହାହେଇଥିଲା କି କେଉଁ ଜାଗାରେ ଇମ୍ପ୍ରୁଭମେଣ୍ଟ କରିପାରିବ। ସୋସିଓଲୋଜିର ରିକ୍ୱାରମେଣ୍ଟ କ'ଣ ଦେଖ, ଜିଏସ୍ର ରିକ୍ୱାରମେଣ୍ଟ ଅଲଗା, ଅପସନାଲର ରିକ୍ୱାରମେଣ୍ଟ ଆଉ ଗୋଟେ, ବୁଝିହେଲା? ମାନେ ଲେଖିବାର ଷ୍ଟାଇଲ୍, ଏଠି ଥିଙ୍କର୍ସର ଇମ୍ପୋର୍ଟାନ୍ସ ବହୁତ ଅଧିକା। ଜିଏସ୍ରେ ଜଷ୍ଟ ଆମେ ଡାଟା ଫ୍ୟାକ୍ଟସକୁ ପୁରେଇ ଦେଇପାରିବା, ବଟ୍ ଅପସନାଲରେ ଖାଲି ଡାଟା ଫ୍ୟାକ୍ଟସରେ ନୁହେଁ, କନସେପ୍ଟକୁ ଏଡ଼୍ କରିବାକୁ ପଡ଼ିବ, ଟର୍ମିନୋଲୋଜିଜ୍ ଇମ୍ପୋର୍ଟାଣ୍ଟ, ଥିଙ୍କର୍ସ ଇମ୍ପୋର୍ଟାନ୍ସ, ଠିକ୍ ଅଛି? ଏଇ ସବୁ ଗୁଡ଼ାକ କମ୍ବାଇନ୍ କରିକି ସେଟା କେମିତି ଆନ୍ସର୍ ଲେଖାଯିବ, ସେଗୁଡ଼ାକ ସବୁ ଆମର ଟେଷ୍ଟ ସିରିଜ୍ରେ will discuss all about that. Okay, so wish you all the best. Thank you for watching.